ପତ୍ନୀର ସମ୍ପର୍କ ତ ଗୋଟିଏ ଜନ୍ମର ନୁହେଁ, ସାତ ଜନ୍ମର ସମ୍ପର୍କ। ତେଣୁ ଦୁଃଖ ତ ଲାଗୁଛି ଏ ଜନ୍ମରେ। ଆଉ ସେ ଭାବ, ସେଇ ଯେଉଁ ସେଇ ଜିନିଷ, ସେଇ ଯେଉଁ ଫିଗର ଆଉ ମିଳିବନି, ସେଇ ଯେଉଁ ଫିଜିକ୍ ଆଉ ମୋତେ ମିଳିବ ନାହିଁ, ଯାହାକୁ କି ମୁଁ ଆଉଁସି ଦେବି କି କିଛି ସେବା ଯତ୍ନ ଦେଇପାରିବି। କିନ୍ତୁ ତାଙ୍କ ଆତ୍ମାକୁ ଯେମିତି ଏଇ ପଞ୍ଚ ମହାଭୂତରେ ବିଲୀନ, ତାଙ୍କ ଶରୀର ମାଟିର ଶରୀର ମାଟିରେ ମିଶିଗଲା, ତାଙ୍କର ଅନ୍ତରାତ୍ମାର ଯେଉଁ ନିଶ୍ୱାସଟା ମିଶିଗଲା ଏଇ ବାୟୁମଣ୍ଡଳରେ। ଆମେ ଯାଇଥିଲୁ ରାଧାପାଦ ଦର୍ଶନ ଯାଇଥିଲୁ ସାକ୍ଷୀଗୋପାଳ, ଯେଉଁଦିନ ଅଁଳା ନବମୀରେ ଦର୍ଶନ କରି ଆସିକି ବସିଲେ, ନେତକୁ ଅନେଇଛନ୍ତି, ମୋତେ କହିଲେ। ତାପରେ ମୁଁ ବି ବସିଛି। ତାପରେ ଚାଲିକି ଆସିଲା ବେଳେ କହିଲେ, ତମେ କ'ଣ ମାଗିଲ ଠାକୁରଙ୍କୁ, କ'ଣ ମାଗିଲ? ପୁଅ ପାଇଁ କିଛି ମାଗିଲ? ମାନେ ପୁଅ ଚାକିରି କରୁ, ପୁଅର ଭବିଷ୍ୟତ ହଉ ଭଲ, ସେଇଟା ମାନେ ସିଏ ନିଜେ କହିଲେ। ମୁଁ ଏମିତି ଅନେଇଦେଲି ଠାକୁରଙ୍କୁ, ନେତଟା ପବନରେ ହଲିଲା ସେତେବେଳେ। ସିଏ ସେଇଟା କହିଛନ୍ତି, ତାଙ୍କ ଅନୁଭୂତିଟା, ମୋ ଅନୁଭୂତି ମୁଁ ଆଉ କହିପାରୁନାହିଁ ତାଙ୍କୁ।
ହସ୍ପିଟାଲ ଯିବା ପୂର୍ବରୁ ମାସେ ହେଇଗଲାଣି ସେ ହସ୍ପିଟାଲରେ ଥିଲେ। ହସ୍ପିଟାଲ ଯିବା ପୂର୍ବରୁ ସେ କେମିତି ଥିଲେ? ଆପଣଙ୍କ ସହିତ ମଜା ଥଟ୍ଟା କରୁଥିଲେ? ଘରେ କେମିତି ରହୁଥିଲେ?
ବହୁତ ବହୁତ ବହୁତ। ସେ ଯେମିତି ଖାଇବାକୁ ଭଲ ପାଆନ୍ତି, ମୁଁ ସବୁ ତାଙ୍କର ଜୁଲାଇ ମାସ ଯେଉଁ ହେଇଥିଲା ତାଙ୍କ ଦେହ ଖରାପ, ସେ ଚାଲି ପାରୁନଥିଲେ, ଷ୍ଟ୍ରେଚରରେ ବି ଚାଲୁଥିଲେ, ଷ୍ଟ୍ରେଚର ମାନେ ଏଇ ଯେଉଁ ୱାକର ଧରି ଧରିକି ଚାଲୁଥିଲେ। କିନ୍ତୁ ମୁଁ ତାଙ୍କୁ ମାନେ ରାତି ଦିନ ସମାନ କରିକି ତାଙ୍କ ଦେହ ମାନେ ସେବା କରିଛି। ଆଉ ଯେତେବେଳେ ବି ଥରେ ଗୋଟେ ସେଇ ଆଇସିୟୁରେ ଯାଇଛି, ଯେତେବେଳେ ସିଏ ଟିକେ କଥା ହେଇପାରୁଥିଲେ, ସିଏ ଗୋଡ଼ଟା ଦେଖେଇଛନ୍ତି ଏମିତି ମୋତେ ଆଖିରେ ଯେମିତି କହୁଛନ୍ତି, ମୋ ଗୋଡ଼ଟା ଟିକେ ଘଷି ଦିଅ, ଆଉଁସି ଦିଅ। ମୁଁ ଆଉଁସିଲି ବି, ସେ କଥାରେ ନ କହିଲେ ବି ତାଙ୍କ ଆଖିର କଥାରେ ମୁଁ ଆଉଁସି ଦେଲି ତାଙ୍କ ଗୋଡ଼କୁ ଟିକେ। ଆମକୁ ତ ଛାଡ଼ନ୍ତିନି ନା ବେଶୀ, ସାନିଟାଇଜର ଘଷିକି ତାଙ୍କ ଗୋଡ଼କୁ ଟିକେ ଆଉଁସିଲି, ହାତ ଫାତ ଟିକେ ଆଉଁସିଲି ତାଙ୍କ। ସିଏ ଏଇଠି ଖାଇଲା ବେଳେ ସିଏ ବହୁତ ମାନେ ଶାଗ ଖାଇବାକୁ ବହୁତ ଭଲ ପାଆନ୍ତି। ଗାଁକୁ ଯିବେ, ଗାଁରେ ସବୁ ପିଲାମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ଲୋକମାନେ ବହୁତ ଭଲ ପାଆନ୍ତି। ମୁଁ ଯଦିଓ ଏଇ ସରଗଣ ହାଇସ୍କୁଲରେ ହେଡ଼୍ ମିଷ୍ଟ୍ରେସ୍ ଥିଲି, ମୁଁ ପବ୍ଲିକକୁ ଚିହ୍ନେନି, କିନ୍ତୁ ସିଏ ବହୁତ ପବ୍ଲିକରେ ବହୁତ ପରିଚିତ ଆଉ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ସାର୍ ବୋଲି ଡାକନ୍ତି, କିଏ ଚକ୍ରା ଭାଇ ଡାକନ୍ତି, ସାର୍ ତ ବେଶୀ, ଆଉ ମ୍ୟାଡ଼ାମଙ୍କର ହଜବେଣ୍ଡ ବୋଲି ସାର୍ ସାର୍ ଡାକନ୍ତି। ଆଉ ପବ୍ଲିକରେ ବହୁତ।
ଆପଣ କାହିଁକି କହିଲେ ମ୍ୟାମ୍ କି ଆପଣ ଏକା ହେଇଗଲେଣି ବୋଲି? ଆପଣଙ୍କ ପାଖରେ ପୁଅ ଅଛନ୍ତି, ଘର ଲୋକ ଅଛନ୍ତି, ଏକା କାହିଁକି ହେଇଗଲେଣି ବୋଲି ଆପଣଙ୍କୁ ଲାଗୁଛି କି ଏଇ ବୟସରେ ଆଉ କେହି ସାଥିରେ ନଥିବେ?
ଏକା ମାନେ ମୋର ଅନୁଭବଟାକୁ ସେୟାର କରିବା ପାଇଁ ମୋ ମିଷ୍ଟର ସବୁବେଳେ ଚାଲିଥିଲେ। ଯେମିତି ଛୁଆଟେ, ଛୋଟ ଛୁଆକୁ ବାପା ଯେମିତି ଧରି ଧରିକି ଚାଲି ଶିଖାଏ, ସେମିତି ମୋ ହଜବେଣ୍ଡ ବି ସୁଖ ଦୁଃଖ ସବୁଥିରେ ମୋ ସହିତ ଥିଲେ ଏବଂ ସିଏ କେବେ ହାରି ନାହାନ୍ତି, କେବେ ଜୀବନରେ ସେ କେବେ, ସେ ଯେମିତି ଦୁଃସାହସୀ ଥିଲେ, ଦୁଃସାହସ ତାଙ୍କର ଯେଉଁ ଭିଲିଆନ ଭାବଟା ତାଙ୍କ ଭିତରେ ବି ଥିଲା। ଗୋଟେ ଦିନର କଥା କହୁଛି ମୁଁ, ମୋର ପ୍ରମୋସନ୍ ହେଇଛି କୁମ୍ଭାରପଡ଼ା, ଗଣିଆ କୁମ୍ଭାରପଡ଼ାକୁ। ମୁଁ ଟିକେ ଏତେ ଦୂର କେମିତି ଯିବି, କ'ଣ କରିବି? ତାଙ୍କର ସେଦିନ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଣ୍ଡରେ ବ୍ୟାଣ୍ଡେଜ୍ କରାହେଇଥିଲା। ମୋତେ କହିଲେ, କ'ଣ ହେଲା, ଯିବନି କାହିଁକି, କ'ଣ ପାଇଁ? ତମକୁ କ'ଣ ନବୀନ ସରକାର ପଠାଇ ଦେଇଛି ନା କ'ଣ ଦେଶ ରାଜ୍ୟ ବାହାରକୁ? ଏଇ ରାଜ୍ୟରେ ରହିବ, ଯିବନି କାହିଁକି, ଯାଇକି ଜଏନ୍ କର। ସେଇ ମାନେ ସାହସଟା ତାଙ୍କର ଥିଲା ସବୁବେଳେ। କୌଣସି ବି ଆଡ଼ଭାନ୍ସ ସିଚୁଏସନ୍କୁ ସେ ପ୍ରତିକୂଳ ପରିସ୍ଥିତିରେ ଦୃଢ଼ତାର ସହ ସେ ସବୁ କିଛି କରୁଥିଲେ, ସାମ୍ନା କରୁଥିଲେ। ଯେତେ ଆର୍ଥିକ ଅସୁବିଧା ଥିଲେ ବି ସିଏ ସେଟାକୁ ଖାତିର କରୁନଥିଲେ। ସବୁ ମାନେ ସେଇ ଜିନିଷଟା ମୁଁ ପାଏନି, ସମସ୍ତଙ୍କ ଭିତରେ ସେଇଟା ନାହିଁ। ମୁଁ
ଆପଣ ତାଙ୍କ ସ୍ମୃତି ଯେମିତି ଆମ ପରପିଢ଼ି ବି ଦେଖିପାରୁ, କ'ଣ ଚାହୁଁଛନ୍ତି ସେଇଟା କି?
ଚାହୁଁଛି ଗୋଟେ ସ୍ମରଣିକା କରିବା ପାଇଁ ଏମିତି ଗୋଟେ। ମୋ ବାବୁ ସେଇଟା ବହିଟା ଟିକେ ଦବୁ। ମୋର ବଡ଼ ଭଉଣୀ, ହଁ, ବଡ଼ ଭଉଣୀ ବି ଏକ୍ସପାୟାର୍ଡ କରିଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ସ୍ମରଣିକା ତିଆରି କରିଛି।
ସେମିତି ମୋ ହଜବେଣ୍ଡଙ୍କ ପାଇଁ ମୁଁ ଗୋଟେ ସ୍ମରଣିକା ତିଆରି କରିବାକୁ ଚାହୁଁଛି, ଯେଉଁଥିରେ ତାଙ୍କ କଲିଗ ଦେବେ, ତାଙ୍କର ସବୁ ଯେଉଁମାନେ ପୁଅ ଝିଅ, ଯେଉଁମାନେ ଜୁନିୟର ମାନେ, ସେମାନେ ବହୁତ ଭଲ ପାଆନ୍ତି ତାଙ୍କୁ। ବହୁତ ପିଲା ଆମ ଘରକୁ ବି ଆସନ୍ତି ଯେତେବେଳେ ଭୂପିନ୍ଦର ବି ଆସି, ବହୁତ ପିଲା ଆସିଛନ୍ତି ତାଙ୍କର ଜୁନିୟର ଯେଉଁମାନେ ନୂଆ ନୂଆ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ଏଇ ଇଣ୍ଡଷ୍ଟ୍ରିକୁ, ସିଏ ସେମାନଙ୍କୁ ବହୁତ କିଛି ମାନେ ସୁଯୋଗ ଦିଅନ୍ତି ଇଣ୍ଡଷ୍ଟ୍ରିରେ।
ଫିଲ୍ମ କରୁଥିଲେ ଆପଣ ସେତେବେଳେ ଅଲରେଡ଼ି ତାଙ୍କୁ ବାହା ହେଇକି?
ହଁ,
ଏବେ ମନେ ପଡ଼ିଲେ ତାଙ୍କ ଫିଲ୍ମ ଆପଣ ଦେଖିଲେ?
ହଁ, ନିଶ୍ଚୟ ଦେଖିବି। ମୁଁ ତାଙ୍କ ଫିଲ୍ମ ଯେତେବେଳେ ପ୍ରିମିୟର ଶୋ ହୁଏ, ମୁଁ ସବୁଠି ଯାଇପାରେନି, କାରଣ ମୋ ଚାକିରି ଥିଲା। ଥରେ ଦୁଇଥର ଯାଇଛି ତାଙ୍କୁ, ଯେଉଁ ହର ପଟ୍ଟନାୟକଙ୍କର ଅର୍ଜୁନରେ ଯାଇଛି, ଆଉ ପ୍ରେମୀ ନମ୍ବର 1 କଟକରେ ବସନ୍ତ ନାୟକଙ୍କର, ସେଠିକି ବି ତାଙ୍କ ଇଏକୁ ଯାଇଛି। ସିଏ ଲୋକଙ୍କୁ ଏତେ ଭଲ ପାଆନ୍ତି। ଆଉ ଗୋଟେ ଛୋଟ ଉଦାହରଣ ଦେବି, ଯେତେବେଳେ ତାଙ୍କର ଆମେ ଖୋର୍ଦ୍ଧା ଗାର୍ଲସ ସ୍କୁଲରେ ମୁଁ ଥାଏ, ପୁଅ ଛୋଟ ହେଇଥାଏ, ତାଙ୍କର ସେତେବେଳେ ଚାଲିଥିଲା କ'ଣ ଏଇ ଯେଉଁ ମାଉସୀ ସିରିଏଲରେ ଦଣ୍ଡପାଣି ରୋଲରେ ସେ ଏତେ ଫେମସ୍ ଥିଲେ, ସାରା ଓଡ଼ିଶାରେ ଲୋକ ତାଙ୍କୁ ଚିହ୍ନୁଥିଲେ। ଆମେ ଯାଇଥିଲୁ, ପ୍ରଥମାଷ୍ଟମୀ ଥିଲା, ମୋ ପୁଅକୁ ନେଇକି ତା ବାବା ମୁଁ କିଛି ଗଲୁ, ପୁଅକୁ ବରୁଣେଇ ଠାକୁରାଣୀଙ୍କ ପାଖରେ ତାଙ୍କୁ ପୂଜା କରିକି ଇଏ କଲୁ। ସେଇଠି ବସିଥାଉ, ସାଙ୍ଗେ ସାଙ୍ଗେ ବହୁତ ଲୋକ ଆସୁଥାନ୍ତି ଚାରିଆଡ଼ୁ, କେଉଁଝରରୁ ଲୋକ ଆସିଛନ୍ତି ବି ସେଦିନ। ସେମାନେ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଚିହ୍ନିକି ଏତେ ଏମିତି ହେଲେ, ତାଙ୍କ ସାଙ୍ଗରେ ମିଶିକି ଫଟୋ ଫଟୋ ଉଠେଇଲେ। ଚାରିଆଡ଼ୁ ଲୋକ ଆସୁଥାନ୍ତି, ସମସ୍ତେ ତାଙ୍କୁ ମାନେ ବହୁତ ଭଲ ପାଉଥାନ୍ତି। ସାର୍ ବି ସମସ୍ତଙ୍କୁ ଟିପ୍ସ ଦେଉଥାନ୍ତି, କିଏ ବି ମାଗିଲେ ଅଟୋବାୟୋଗ୍ରାଫି ଲେଖି ଦେଉଥାନ୍ତି। ସେ ଲୋକମାନଙ୍କ ପ୍ରତି ବହୁତ ତାଙ୍କର ମାନେ ପିଲା, ଛୋଟ ପିଲାମାନଙ୍କୁ ବି ସେ ବହୁତ ଭଲ ପାଆନ୍ତି। ସବୁ ଯିଏ ବି ଆସିଥିବ ତାଙ୍କ ଇଣ୍ଡଷ୍ଟ୍ରିର, ତା ସେ ଯେଉଁ ଟେକ୍ନିସିଆନ୍ କି ଅନ୍ୟ ୱାର୍ଡ଼ ବୟ ସବୁ, ସେମାନଙ୍କୁ ବି ସାଙ୍ଗେ ସାଙ୍ଗେ ତାଙ୍କର ଘର କଥା ଇଏ ସିଏ। ମୋତେ ବି ଥରେ ଦୁଇଥର ମାଉସୀ ସିରିଏଲ୍ ବେଳେ ନୂଆ ଶାଢ଼ୀ ଦିଅ, ମୁଁ ଗୋଟେ ଜଣେ, ସେମାନେ କମ୍ ଦରମା ପାଆନ୍ତି ତ, ମୁଁ ତାଙ୍କୁ ଦେଇଦେବି ଗିଫ୍ଟ ଆକାରରେ, ସେମାନେ ଖୁସି ହେବେ ତାଙ୍କୁ।
କେବେ କହିଛନ୍ତି କି ମୋର ଯଦି କିଛି ହେଇଯାଏ କି ମୁଁ ଚାଲିଯାଏ ତ ତମେ ମନ ଦୁଃଖ କରିବନି, ଆଗକୁ ଯିବ, କାନ୍ଦିବନି, କେବେ ଏମିତି କେବେ କହିଛନ୍ତି?
ନା, ସେମିତି କହିନାହାନ୍ତି। ନା, ସେ କିଛି ଆମେ ସେ ବିଷୟରେ କେବେ ଆମେ ମାନେ ଜୀବନଟା ଏମିତି ହଠାତ୍ ସରିଯିବ ବୋଲି ସେ କେବେ ଅନୁଭବ ମାନେ ଫିଲ୍ କରିନଥିଲେ। ସୂଚନା ନ ଦେଇକି ଜୀବନଟା ଯେ ଏମିତି ସରିଯାଏ, କାହା ଜୀବନରେ କେମିତି ମୃତ୍ୟୁଟା ଆସେ କି କହିପାରିବ କି? ଆମେ ଜାଣିନୁ ନା। କିଏ ରାସ୍ତାରେ ଯାଇକି ବି ଆକ୍ସିଡେଣ୍ଟରେ ମରିଯାଉଛି, ସବୁ ଥାଇକି ବି ମାନେ ଅଧୁରା ରହିଯାଉଛି ଲୋକଙ୍କର ସ୍ୱପ୍ନ। ସେମିତି ସିଏ ବହୁତ କିଛି କରିବାକୁ ଇଚ୍ଛା ଥିଲା ତାଙ୍କର। ଜୁଲାଇ ମାସ ଯେତେବେଳେ ସିଏ ଭଲ ହେଇକି ପୁଣି ଆସିଲେ ଏମ୍ସରୁ, ସେତେବେଳେ ସେ ବହୁତ ବହି ଫହି ସବୁ କାଢ଼ିକି, ତାଙ୍କର ବହୁତ କିଛି ଇଚ୍ଛା ଥିଲା ସବୁ କିଛି। ଏଇ ଜଗନ୍ନାଥଙ୍କ ଉପରେ ମୋର ବି ଅନେକ ଅନୁଭୂତି ଅଛି, ମୁଁ ବି ଲେଖାଲେଖି କରେ। ତେଣୁ ସିଏ ଚାହୁଁଥିଲେ ମୁଁ ଲେଖେ କରେ। ସେଇଥିପାଇଁ ଆମେ କେବେ କଥା ହେଇନି ଯେ ଯଦି ମରିଯାଏ କ'ଣ ହବ, ସେମିତି କହିନାହାନ୍ତି କେବେ ମୋତେ ସିଏ। ଏଠି ତ ସେ ସବୁବେଳେ ଅନକନସିୟସ୍ ରହିଲେ ନା ସବୁବେଳେ। ମୁଁ ତାଙ୍କୁ ସବୁବେଳେ କହେ କି ଲାଷ୍ଟରେ ମୁଁ ଏମିତି ବିଭୂତି ଦେଇକି ସାଇବାବାଙ୍କର, ବାବା ବାବା ଭଲ କରିଦେବେ। ସେ ଚାହିଁଲେ ଯେତେବେଳେ ସେ ଏକଦମ ଆଖି ବୁଜି କୋମାରେ ରହିଯାଇଥିଲେ, ଦିନେ ଏମିତି ବିଭୂତି ଲଗେଇଦେଲି, ଏମିତି ଅନେଇଲେ ଟିକେ, ସାଇବାବା ସାଇବାବା କହିକି ତାଙ୍କ କାନ ପାଖରେ କହିଲି, ସାଇବାବାଙ୍କୁ ମନେ ପକାନ୍ତୁ। ଏଇ ଆଖିରେ ଖୋଲିକି ଦେଖିଲେ। ସେତେବେଳେ ନା ଆମେ ତାଙ୍କ କଳା ଚଷମାଟା ଥିଲା ନା, ଆମେ ଦେଖିପାରୁନଥିଲୁ, କିନ୍ତୁ କଳା ଚଷମା ଖୋଲିଦେଲେ, ସେ ନର୍ସ ଖୋଲିଦେଲେ। ସେଇଦିନ ଓଡ଼ିଆ ନର୍ସ ଜଣେ ଥିଲେ, ସିଏ ମୋତେ କହିଲେ, ନା ଆପଣ ଟିକେ ତାଙ୍କ ଗୋଡ଼ ଘଷି ଦିଅନ୍ତୁ, ହାତ ଘଷି ଦିଅନ୍ତୁ, ତା ମୁଣ୍ଡରେ ହାତ ମାରନ୍ତୁ, ଆପଣ ଫ୍ୟାମିଲି ଲୋକ ନା, ଆମେ କ'ଣ ଔଷଧ ଦେବୁ, ଇଏ କରିବୁ, ଟ୍ରିଟମେଣ୍ଟ କରିବୁ, ସେଇ ଫ୍ୟାମିଲିଆର ସମ୍ପର୍କଟା ଆମେ ତ କରିନୁ, ଆପଣ କରନ୍ତୁ, ତାଙ୍କୁ ପଚାରନ୍ତୁ, କରନ୍ତୁ। ସେ ମୁଁ କଲି ସେତେବେଳେ ସିଏ ସାଙ୍ଗେ ସାଙ୍ଗେ ଅନେଇଲେ ବି, ତାଙ୍କ ବିଭୂତିଟା ବି ଦେଲି ଏମିତି ପାଟିରେ ଯଦି ଟିକେ କଲେ। ସେ ବହୁତ ମାନେ ବହୁତ ଠାକୁର ଭକ୍ତ ବି, ସାଇବାବାଙ୍କୁ ବହୁତ ଭଲ ପାଆନ୍ତି। ତାର ଏଇଟା ବୋଧେ ତାଙ୍କର କୋଉ ସେଟା ଗୋଟେ ପିକ୍ଚର ନୁହେଁ, ସିରିଏଲରେ ମହାଯଜ୍ଞରେ ବୋଧେ ରାହୁ ମଙ୍ଗରାଜ ରୋଲ୍ ଥିଲା ତାଙ୍କର। ବହୁତ ବହୁତ ଦୁର୍ଦାନ୍ତ ଭିଲିଆନ ରୋଲ୍ଟା କରିଥିଲେ। ସେଇଟା ତାଙ୍କର ବି ସାରା ଆକାଶ, ମାଟି ବୈକୁଣ୍ଠ ସବୁଥିରେ ସେ। ମୋ ମୋବାଇଲଟା ଚୋରି ହେଇଗଲା, କିନ୍ତୁ ଲେଟେଷ୍ଟ ଫଟୋ ତାଙ୍କର ଜନ୍ମଦିନ ଯାଇଥିଲା ଯା ଡିସେମ୍ବର 13 ତାରିଖ। ଆମେ ପୁଅର ମୋର ତାଙ୍କୁ ନେଇକି, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କୁ ନେଇକି କେଦାର ଗୌରୀ ମନ୍ଦିରରେ ପୂଜା କରି ତାଙ୍କୁ ପ୍ରସାଦ ବି ଖାଇଲେ। ଫେରିଲା ବାଟରେ ଆମ ଘର ପହଞ୍ଚିବା ପୂର୍ବରୁ ସେଇଠି ପଡ଼ିଲା କେଉଁଟା, ଏଇ ଯେଉଁ 64 ଯୋଗିନୀ ମନ୍ଦିର। ମୁଁ ସରକଣା ଆସିଲି 2006ରେ, ସେତେବେଳେ ଆମେ ଯାଇଥିଲୁ। ଆଉ ଆ ଭିତରେ ଆଉ ଯାଇନୁ। ମୋର ତ ଚାକିରି ଅନ୍ୟ ଆଡ଼େ ହେଲା, ଖୋର୍ଦ୍ଧା, ଜଟଣୀ, ତାପରେ କୋଦଳା, ଏମିତି ହେଇକି ଆମେ ଆସୁ। ସିଏ ଆଉ ଜାଣିନାହାନ୍ତି ସେ କେତେ ଡେଭଲପ୍ କରିଦେଇଛି ସେ ଜାଗା। ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ସେ ଫଟୋଟା ବି ମୁଁ ଉଠେଇଲି, ଏତେ ଚମତ୍କାର ହେଇଥିଲା ସେ ଫଟୋଟା। ମୋର ହଜିଗଲା, ସବୁ ସ୍ମୃତି ଚାଲିଗଲା। ସେଇ ଯେଉଁ ମୋବାଇଲଟା ନେଇଗଲା, ଚୋରି ହେଇଗଲା ମୋବାଇଲ।
ମ୍ୟାମ୍, ଆପଣଙ୍କ ପୁଅ ବାହା ହେଲେ?
ନା, ହେଇନି।
ବୋହୂ ଦେଖିବାର ଇଚ୍ଛା ଥିଲା ତାଙ୍କୁ?
ହଁ, ସିଏ ସେମିତି ଯେକୌଣସି ଝିଅକୁ ସିଏ ଯଦି ଚାହିଁବ, ସିଏ ଭଲ ପାଇବ କି ଚାହିଁବ ସେ ବାହା ହେବାକୁ, ମୁଁ ବାହାଘର କରିଦେବି।
ଆପଣଙ୍କ ମନ ଦୁଃଖ ହଉଛି କି ପୁଅ ବାହାଘର ନ ଦେଖି ଚାଲିଗଲେ?
ମନ ଦୁଃଖ। ଆଉ ଗୋଟେ କଥା, ପାର୍ଥିବ ଅପାର୍ଥିବ, ଯୋଉଟାକି ସିଏ ସିନା ମରିଯାଇଛନ୍ତି, ପାର୍ଥିବ ଜଗତର ଯୋଉ ଦେହରୁ ସେ ମରିଯାଇଛନ୍ତି, କିନ୍ତୁ ତାଙ୍କର ଆତ୍ମା ଅମର। ସେ ଆତ୍ମା, ତାଙ୍କ ଆତ୍ମାର ଯଦି ସେ ଆତ୍ମା ଯଦି ସତ୍ ପ୍ରକୃତରେ ସିଏ ତାଙ୍କର ଆଶୀର୍ବାଦ ରହିବ ପୁଅ ପାଇଁ ଏବଂ ସିଏ ବି ଦେଖିବେ। ଆଉ ପତି ପତ୍ନୀର ସମ୍ପର୍କ ତ ଗୋଟିଏ ଜନ୍ମର ନୁହେଁ, ସାତ ଜନ୍ମର ସମ୍ପର୍କ। ତେଣୁ ଦୁଃଖ ତ ଲାଗୁଛି ଏ ଜନ୍ମରେ। ଆଉ ସେ ଭାବ, ସେଇ ଯେଉଁ ସେଇ ଜିନିଷ, ସେଇ ଯେଉଁ ଫିଗର ଆଉ ମିଳିବନି, ସେଇ ଯେଉଁ ଫିଜିକ୍ ଆଉ ମୋତେ ମିଳିବ ନାହିଁ, ଯାହାକୁ କି ମୁଁ ଆଉଁସି ଦେବି କି କିଛି ସେବା ଯତ୍ନ ଦେଇପାରିବି। କିନ୍ତୁ ତାଙ୍କ ଆତ୍ମାକୁ ଯେମିତି ଏଇ ପଞ୍ଚ ମହାଭୂତରେ ବିଲୀନ, ତାଙ୍କ ଶରୀର ମାଟିର ଶରୀର ମାଟିରେ ମିଶିଗଲା, ତାଙ୍କର ଅନ୍ତରାତ୍ମାର ଯେଉଁ ନିଶ୍ୱାସଟା ମିଶିଗଲା ଏଇ ବାୟୁମଣ୍ଡଳରେ, ତାଙ୍କର ପଞ୍ଚ ମହାଭୂତର ଶରୀର ମିଶିଗଲା ଏଇ ଯେଉଁ ଲେଲିହାନ ଶିଖାରେ, ଜୁଇର ଲେଲିହାନ ଶିଖାରେ। ସେଇଟା ଭିତରେ ମୁଁ ତାଙ୍କୁ ଖୋଜିବି, ଏଇ ପ୍ରକୃତି ଭିତରେ ତାଙ୍କୁ ଖୋଜିବି। କ'ଣ ଆଜି ଆଉ ସେ ଗୋଟିଏ ଜାଗାରେ ନାହାନ୍ତି, ଚାରିଆଡ଼େ ଜଗତଟା ତାଙ୍କର, ଜଗତଟା ତାଙ୍କର, ସବୁଠି ତାଙ୍କର ସ୍ମୃତି ମୋ। ତେଣୁ ଦୁଃଖ ତ ନିଶ୍ଚୟ ହବ। ତା ଭିତରେ ବି ଗୋଟେ ଆମର ଯେମିତି ଆତ୍ମା ଅମର, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତାପ ନ ଶୋଷୟତି ମାରୁତ। ତେଣୁ ଗୀତାର ଶ୍ଲୋକ ଯେମିତି ପୁରୁଣା ଦେହକୁ ଛାଡ଼ି ନୂଆ ଲୁଗା, ଯେମିତି ନୂଆ ଚିରିଗଲା ଲୁଗା, ତାଙ୍କର ସେ ଶରୀରଟା ଆଉ ସେ ଆତ୍ମାକୁ ଧରି ରଖିବାର କ୍ଷମତା ରଖିଲାନି ନା ଲାଷ୍ଟ। ହଁ, ନିଶ୍ଚୟ ନିଶ୍ଚୟ। ମୁଁ ଗୋଟେ ଗପ ଲେଖିଛି, ତମ ଠିକଣା। ସେଇଟା ସେଇ ଗପରେ ମୁଁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ସେଇ ଗପଟା ଲେଖିଥିଲି। ଆମର ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନୁହେଁ। ସିଏ ସେଇ ଗପଟା ପଢ଼ିକି ମୋର ସବୁ କଲିଗ ମାନେ କହିଲେ କି ସାର୍, ଜଣେ ସାର୍ ଥିଲେ ମିଡ଼ିଏଟର୍ ଟିକେ, ସାର୍ ଉଷା ପାଇଁ ଗୋଟେ ବାହାଘର ଠିକ୍ କରନ୍ତୁ। ସେ ଗପଟା ଏତେ ହାର୍ଟ ଟଚିଂ ହେଇଥିଲା। ସେଇ ଜିନିଷଟା ସେ ଲାଷ୍ଟରେ ହିଁ ସେଇଟା ହିଁ ମୋର ଇଚ୍ଛା ସେ।
ଗୋଟେ ସ୍ତ୍ରୀ ଆଖିରେ ଧାର ଧାର ହେଇ ଲୁହ ଗଡ଼ି ଯାଉଛି। ପୁଅର ବାହାଘର ସ୍ୱପ୍ନ ମଧ୍ୟ ଅଧୁରା ରହିଲା। ସେ ଏକା ହେଇଯାଇଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ଘର ଲୋକ ସମସ୍ତେ ଅଛନ୍ତି। ସ୍ୱାମୀର ଭଲ ପାଇବା ଆଉ ସେଇ ସାହାରା ତାଙ୍କୁ ମିଳିବନି ବୋଲି ସେ କହୁଛନ୍ତି। ଶେଷ ଇଚ୍ଛା ଏତିକି ଯେ ସେ ତାଙ୍କର ସ୍ମରଣିକା ଦେଖିବାକୁ ଚାହୁଁଛନ୍ତି। ଅନୁବାଦ ମଧ୍ୟ ଲେଖି ଯାଇଛନ୍ତି। କେତେ ଯେ ସ୍ମୃତି ଅଛି ସେ ତାଙ୍କ ଛାତିରେ ଜାବୁଡ଼ି ଧରି ରଖିଛନ୍ତି, ସେଇଟା ତ ସେ ହିଁ ଜାଣିଥିବେ। ମୁଁ ବି ଆଉ ପଚାରି ପଚାରି କେତେ ପଚାରି ପାରିବି? ତାଙ୍କ ଲୁହ ଦେଖି ମୋ ଆଖି ମଧ୍ୟ ଲୁହ ଆସିଗଲା। ଆଶା କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଦିଗନ୍ତ ଅଭିନେତାମାନଙ୍କୁ ଆମେ ହରେଇଲେଣି, ତାଙ୍କ ଆତ୍ମା ଅମର ରହୁ। ଚକରା ଭାଇ ଡାକ ତ ଆମକୁ ଆଉ ଶୁଣିବାକୁ ମିଳିବନି, କିନ୍ତୁ ଚକ୍ରଧର ସାର୍ଙ୍କ ଫିଲ୍ମକୁ ଆମେ ଯୁଗ ଯୁଗ ପର୍ଯ୍ୟନ୍ତ ଭଲ ପାଇବା ଦେବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।